ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଦେଖୁନ୍, ଆଜ ଆମେ ଗୋଟେ ବନାମା ପଶ୍ଚିମ ଓଡ଼ିଶାର ପାରମ୍ପରିକ ରେସିପି ମୁଗ୍ ତିଖିରି, ତିଖୁର୍ ବି ବୋଲସନ୍ ଏଟାକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଗୋଟେ କପ୍ ମୁଗ୍ ତାକେ ମୁଇଁ ନେଇଛେଁ ଆଉ 2ରୁ 3 ଥର ଧୋଇକିରି ତାକେ 2ରୁ 3 ଘଣ୍ଟା ବତରେଇ ଦେମା। ଦେଖୁନ୍, ମୁଗଟା ବତରି ଗଲାନ। ଏଥର ଆମେ ତାକେ ଗ୍ରାଇଣ୍ଡର ଜାର୍ ଥି ଦେଇକିରି ତାକେ ଗ୍ରାଇଣ୍ଡ କର୍ମା। ଏଟାକେ ବେଶୀ ଛାନବାର୍ ଲାଗି ନାଇଁ ପଡ଼େ, ଏଥିରେ ପାଣି ଟିକେ ଦେଇକିରି ବି ଗ୍ରାଇଣ୍ଡ କରିପାରିବେ। ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡ କରିଦେଲି। ଆଉ ଏଟାକେ ମୁଗ କତଲି ବି ବୋଲସନ୍। ତାପରେ ଆମେ ଗୋଟେ ଡେକ୍ଚିଟେ ବସାମା, ସେଥିରେ ଆମେ ପାଏନ୍ ନେମା। ଯେ ଯେନ୍ଥି ମୁଗ୍ ନେଇଥିଲା ସେଇଥିରେ 5 କପ୍ ପାଏନ୍ ନେମା। ହେଥିରୁ କମ୍ ପାଏନ୍ ଦେବେ ବୋଲେ ଭଲ୍ କରି ନାଇଁ ହୁଏ, ମୁଗଟା ସିଝେ ନାଇଁ, ଏଥିର୍ଲାଗି 5 କପ୍ ପାଏନ୍ ଦେବେ। ଆଉ ତାପରେ ଗୁଡ଼ଟା ଲଗେଇଦେମା। ପାଏ ମୁକ୍ତି ପାଏ ଗୁଡ଼ ତାର ମାପ ଏ। ଯଦି ବେଶୀ ମିଠା ନାଇଁ ଖାନ୍ ବେଲେ କମ୍ କରିପାରନ୍। ତାପରେ ଏଇଟା ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ତାପରେ ତାକେ ଛାନି ଦେଇକିରି ଫେର୍ ଥରେ ମୁଇଁ ବସେଇଦେମି, ଯେତ୍କି ମଇଲା ଥିବା ସବୁ ବାହାରି ଯିବା। ଦେଖୁନ୍, ଫୁଟିଗଲାନ ପାଏନ୍। ପାଏନ୍ ଫୁଟିଲେ ଯାଇକିରି ଆମେ ଯେନ୍ ଗ୍ରାଇଣ୍ଡ କରିକି ରଖିଛାଁ ମୁଗ୍ ସେଟା ଲଗାମା। ଆଉ ମୁଗ୍କେ ଲଗାଲା ବେଲକେ ତାକେ ଘାଣ୍ଟୁଥିଲେ ଯାଇକିରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ବାସ୍ନା ଲାଗି ଆପଣମାନେ ଏଥିରେ ଇଲାଚି ଦେଇପାରିବେ, କିନ୍ତୁ ଏଇଟା ଗୁଡ଼ର ବାସ୍ନା ବେଶୀ ଭଲ୍ ଲାଗ୍ସି। ଆଉ ନିଜର ଇଚ୍ଛା ଅନୁସାରେ ଆପଣମାନେ ବନେଇ ପାରିବେ, କାଜୁ କିସମିସ୍ ବି ଦେଇପାରିବେ। ମିନିଟେ ଜୋର ଫ୍ଲେମ୍ ମିଡ଼ିୟମରେ ରଖିକିରି ଘାଣ୍ଟିବେ। ଯେନ୍ତା ଫଟ ଫଟ ଫୁଟି ବସବା, ତାପରେ ଆମେ ଫ୍ଲେମ୍କେ ସିମ୍ କରି ଦେଇକିରି ଗୋଟେ ଢାପନିଟେ ଢାପିଦେମା 1 ମିନିଟ୍ ଲାଗି। ଫେର୍ ତାକେ ଖୋଲିକିରି ଫେର୍ ଥରେ ଘାଣ୍ଟମା। ଏନ୍ତା କରିକିରି ଦୁଇଥର ତିନିଥର ମଝିରେ ଢାପୁଥିମା ଆଉ ଘାଣ୍ଟମା। ଏନ୍ତା କରିକି 4 ମିନିଟ୍ ଖଣ୍ଡେ ଆମେ ତାକେ ସିଝାମା। ଯଦି ମୁଗ୍କେ ନାଇଁ ସିଝାବେ ବେଲେ ମୁଗର ବାସ୍ନା ଦେବା ଆଉ ଭଲ୍ ନାଇଁ ଲାଗେ ମୁଗ୍ ତିଖିରି, କଞ୍ଚା କଞ୍ଚା ବାସ୍ବା। ହେଥିର୍ଲାଗି ତାକେ 3ରୁ 4 ମିନିଟ୍ ତକ୍ ସିଝାବାର୍ ଲାଗି ପଡ଼୍ସି। ଆଉ ସିମ୍ କରିକିରି ତାକେ ସିଝାମା ଢାପି ଢାପିକରି। ସିମ୍ କରିକି ଢାପି ଢାପିକିରି କରିବେ, ନା ବେଲେ ତ ତଲାରେ ଲଟକି ଯିବା। ମଝି ମଝି ସବୁବେଳେ ଚେକ୍ କରୁଥିବେ ନାଇଁ ଲଟକିବା ବୋଲିକିରି। ଦେଖୁନ୍, ଫିର୍ ମୁଇଁ ଟିକେ ବଢ଼େଇଦେଲି, ମିଡ଼ିୟମ୍ କରିଦେଲି ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଫଟ ଫଟ ଫୁଟଲାନ। ଏତକର ଏଇଟା ଆମର୍ ହେଇଗଲା ତିଆରି। ତାପରେ ଗୋଟେ ଥାଳିଟେ ନେମି, ଏଥିରେ ତେଲ ଘି କିଛି ନା ପଡ଼େ, କିନ୍ତୁ ବେଙ୍କ ଥିବା ଥାଲି ନେବେ। ଆଉ ତାପରେ ସେଥିରେ ମୁଇଁ ତାକେ ଢାଲିଦେମି। ଦେଖୁନ୍, ମୁଇଁ ତିଖିରି ଢାଲିଦେଲି। ଏଥର ତାକେ ଆମେ ନର୍ମାଲ୍ ଟେମ୍ପରେଚର୍ରେ 1.5ରୁ 2 ଘଣ୍ଟା ଛାଡ଼ିଦେମା ବସବାର୍ ଲାଗି। ଏତାର ଉପରେ ଏଇ ଟାଇମ୍ରେ ଆପଣମାନେ ନଡ଼ିଆ, କାଜୁ ଯାହା ସଜେଇ ପାରବେ ସଜେଇ ପାରବେ। ମୁଇଁ କିନ୍ତୁ ପ୍ଲେନ୍ ରଖିଛେ। ତିଖିରି ବସିଗଲାନ। ଏଥର ଏଟାକେ ଆମେ କାଟମା। ଆପଣମାନେ ବର୍ଫି ସାଇଜ୍ ବି ଦେଇପାରନ୍ ଆଉ ସ୍କୋୟାର ସାଇଜ୍ ବି ଦେଇପାରନ୍। ଆଉ ଘାଣ୍ଟଲା ବେଲେ ହେନ୍ତା ଢାପି ଢାପିକିରି ଘାଣ୍ଟିବେ। ଆଉ ହେଥିରୁ ଯଦି କମ୍ ପାଣି ଦେବେ, 5 କପ୍ ପାଣି ନାଇଁ ଦେବେ ବେଲେ ଜଲ୍ଦି ହେଇଯିବା, କିନ୍ତୁ ମୁଗଟା ସିଝେ ନାହିଁ ଆଉ ସେଟା କଞ୍ଚା କଞ୍ଚା ବାସ୍ନା ଦେବା। ହେଥିର୍ଲାଗି ତାକେ ଢାପି ଢାପିକି ସିଝାବେ ଆଉ ସେ କରବେ, ବହୁତ ବଢ଼ିଆ ଲାଗ୍ସି ମୁଗ୍ ତିଖିରି। ଆଉ ଏଇଟା ଖାଇଲେ ପେଟ୍ ଭଲ୍ ରହେସି। ଆଉ ଏଇଟା ଆମର୍ ପୂଜା ବ୍ରତ ଦିନ ବହୁତ ତିଆରି ହେସି। ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପିଟେ। ମୁଇଁ ଗୁଡ଼ଥି ତିଆରି କରିଛେଁ, ଆପଣମାନେ ଚାହିଁଲେ ଚିନିଥି ବି ତିଆରି କରିପାରିବେ। ଆଉ ହେଥିରୁ ବେଶୀ ପାଣି ନାଇଁ ଦେବେ, ବେଶୀ ପାଣି ଦେଲେ ପାନିଆ ହେଇଯିବା ଆଉ ତିଖିରି ବସେ ନାଇଁ।
ଦେଖୁନ୍, ମୁଇଁ ଏଟାକେ କାଟିକିରି ବାହାର କରିଦେଲି। କେତେ ସଫ୍ଟ ହେଇଛେ ପୁରା ଏକଦମ। କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ପୁରା ସଫ୍ଟ। ଆଉ ଗୋଟେ ଖାଇଲେ ଏସିଡ୍ ବି ନାଇଁ ହୁଏ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ମୋଟା ମୋଟା ହେଇଛେ ପୁରା। ଆଉ ଏନ୍ତା ବନେଇକିରି ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ସେୟାର କରିବେ। ଯଦି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ନିହାତି ଲାଇକ୍ଟେ କରିବେ ଆଉ ଏନ୍ତା ପାରମ୍ପରିକ ରେସିପି ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସାଙ୍ଗେ ମୁଇଁ ଆଇମି ଆରଥରକେ। ନମସ୍କାର।